ଯିଏ ବି ଏ ଦୁନିଆକୁ ଆସିଛନ୍ତି, ସେ ନିଶ୍ଚିତ ଭାବେ ମୃତ୍ୟୁକୁ ପ୍ରାପ୍ତି ହେବ, ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ଆପଣମାନେ ଏହା ବି ଦେଖିଥିବେ ଯେ କିଛି ଲୋକଙ୍କ ମୃତ୍ୟୁ ଅଚାନକ ହୋଇଯାଇଥାଏ, ଆଉ କିଛି ତ ଜନ୍ମ ହେଉ ହେଉ ହିଁ ମରିଯାଆନ୍ତି। ଆପଣ ଏହା ବି ଦେଖିଥିବେ, କିଛି ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି ତ କିଏ ବୁଡ଼ିକି ମରିଯାଏ। ତେବେ ଏସବୁଥିରେ ସେମାନଙ୍କର କିଛି ଭୁଲ ଥାଏ ନା ଭଗବାନଙ୍କ ଇଚ୍ଛାରେ ଏମିତି ହୁଏ? ଆପଣଙ୍କ ମନକୁ କେବେ ପ୍ରଶ୍ନ ଆସିନି ଯେ ଅକାଳ ମୃତ୍ୟୁ କାହିଁକି ହୁଏ? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା ଏହି ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ଦେଖିଥିବେ ଯେ ପିଲାଟି ଜନ୍ମ ହେବା ସଙ୍ଗେ ସଙ୍ଗେ ହିଁ ମରିଯାଏ କିମ୍ବା 2-4 ବର୍ଷ ବଞ୍ଚି ରହିବା ପରେ ମରିଯାଆନ୍ତି, ଆଉ ଆମେ କୁହନ୍ତି ତାର ଆୟୁଷ ପୁରିଗଲା। ହେଲେ ମନକୁ ଏକଥା ବି ଆସେ କି ଜଣେ 100 ବର୍ଷ ଯାଏ ବଞ୍ଚୁଥିଲା ବେଳେ ଆଉ ଜଣେ କାହିଁକି ବର୍ଷେ କି 2 ବର୍ଷ ଅଥବା ଅଧା ବୟସରୁ ମରିଯାଉଛନ୍ତି? ଏମାନେ କିଏ ଯାହାଙ୍କୁ ଯମ ଅଧାରୁ ନେଇଯାଉଛନ୍ତି? କିଛି ପୌରାଣିକ ଗ୍ରନ୍ଥ ଅନୁସାରେ ଯିଏ ଅଳ୍ପ ସମୟରେ ହିଁ ମୃତ୍ୟୁକୁ ପ୍ରାପ୍ତ ହୁଅନ୍ତି, ସେମାନେ ପୁଣ୍ୟ ଆତ୍ମା ଅଟନ୍ତି, ଯିଏକି ଏହି ଦୁନିଆକୁ ଆସନ୍ତି ଆଉ ନିଜର କାର୍ଯ୍ୟ ସମ୍ପାଦନ କରି ଚାଲିଯାଆନ୍ତି। କାହାର ମୃତ୍ୟୁ ପାଇଁ ଭଗବାନ କେବେ ମଧ୍ୟ ଦାୟୀ ନୁହନ୍ତି। ସମସ୍ତେ ନିଜର କର୍ମ ଅନୁସାରେ ହିଁ ଏହି ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ନିଅନ୍ତି ଆଉ ନିଜର କର୍ମ ସରିଗଲା ପରେ ବିଦାୟ ନେଇଯାଆନ୍ତି। ସେ ତେଣିକି ମୁଁ ହୁଏ କିମ୍ବା ଆପଣ, ଆମେ କେତେ ବର୍ଷ ବଞ୍ଚିବା ଏହି କଥା କେହି ବି ଜାଣିନାହାନ୍ତି। କିନ୍ତୁ ମରିବା ପୂର୍ବରୁ ଆମେ ଯେତିକି ବି ପୁଣ୍ୟ କାମ ଆଉ ପାପ କାମ କରିଥିବା, ସେ ସବୁର ହିସାବ ରହିଥାଏ। ଆଉ ଯେଉଁଦିନ ମଣିଷର ପାପ ପୁଣ୍ୟର ହିସାବ ଶୂନ ହୋଇଯିବ, ସେହି ଦିନ ହିଁ ମଣିଷର ମୃତ୍ୟୁ ହୋଇଯାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି ଯେ ତୁମେ ଯାହା ବି କର୍ମ କର, ସେ ସବୁକୁ ମୋତେ ସମର୍ପଣ କରିଦିଅ। ହେ ଅର୍ଜୁନ, ଏହା କହିଦିଅ ଯେ ମୁଁ କିଛି ବି ନୁହେଁ, ଯାହା ତୁମେ କରୁଛ ତାହା ହିଁ ଘଟୁଛି। ଯଦି ମୋ ଆଖିର ପଲକ ପଡ଼ୁଛି, ତାହେଲେ ସେଇଟା ତୁମ ଇଚ୍ଛାରେ ହେଉଛି। ଯଦି ମୋ ମନରେ ବାଣୀ ଚାଲୁଛି, ତାହେଲେ କେବଳ ତୁମରି ଇଚ୍ଛାରେ। ଏଠାରେ ଯାହା ବି କିଛି ହେଉଛି, ସବୁ କିଛି ଆପଣଙ୍କ ଇଚ୍ଛାରେ ହେଉଛି। ଏଥିପାଇଁ ସବୁ ମଣିଷକୁ ନିଜର ସୁଖ ଦୁଃଖକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେବା ଉଚିତ। ଭଗବାନଙ୍କୁ କେବେ ବି ଦୋଷ ଦେବା ଉଚିତ ନୁହେଁ। କିଛି ଲୋକ କୁହନ୍ତି ଯେ ତାର ଆକ୍ସିଡେଣ୍ଟରେ ମୃତ୍ୟୁ ହେଲା ତ ଏହା ଭଗବାନଙ୍କର ଇଚ୍ଛାରେ ହୋଇଛି। କିନ୍ତୁ ଏପରି ହୋଇନଥାଏ। ସମସ୍ତେ ନିର୍ଦ୍ଦିଷ୍ଟ ବୟସ ନେଇ ଜନ୍ମ ହୁଅନ୍ତି। କେବେ ବି ଭଗବାନ କାହାର ମୃତ୍ୟୁ ପାଇଁ ଦାୟୀ ନୁହନ୍ତି, ନା କୌଣସି ମଣିଷର ଭୁଲ ଯୋଗୁଁ ସେ ମୃତ୍ୟୁବରଣ କରିଥାଏ। ଯାହାର ଯେତିକି ବୟସ, ସେ ସେତିକି ଆୟୁଷରେ ହିଁ ଦୁନିଆ ଛାଡ଼ି ଚାଲିଯାଏ। ଏଥିପାଇଁ କେହି ବି ଦାୟୀ ନୁହନ୍ତି, କାହିଁକି ନା ମଣିଷର ଜନ୍ମ ସମୟରୁ ହିଁ ତାର ମୃତ୍ୟୁର ସମୟ ଲେଖା ହୋଇଯାଇଥାଏ। ତେଣୁ କାହାର ବି ମୃତ୍ୟୁ ପାଇଁ ଅନ୍ୟ କାହାକୁ ଦାୟୀ କରାଯାଇପାରିବ ନାହିଁ। ହୁଏତ ଏଥିପାଇଁ କେହି ମାଧ୍ୟମ ହୋଇପାରେ, କିନ୍ତୁ ସେ ଦୋଷୀ ନୁହନ୍ତି। ଆସିବାଟା ସିନା ମଣିଷ ଜାଣୁଛି, ଫେରିବା ଜାଣେନି କେହି। ଏକଥା କେବଳ ଜଣଙ୍କୁ ହିଁ ଜଣା, ସେ ପରା କାଳିଆ ସାଇଁ। ସବୁ କରି ସିଏ କରାଉଥାନ୍ତି ବଡ଼ ଦେଉଳରେ ଥାଇ। ସମୟ ଦେଖି ସେ ଫଳ ବିଚାରନ୍ତି, ଜାଣିପାରେ ନାହିଁ କେହି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।